Hello everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେ ସଲ୍ଭ କରୁଛନ୍ତି ପରିମିତିର ଏକ୍ସରସାଇଜ 5F ର କ୍ୱେଶ୍ଚନ୍ ନମ୍ବର 12 କୁ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 12 ରେ କ'ଣ କହିଲା? ଗୋଟେ ନିଦା ସମଘନ ଅଛି, ସେଇ ସମଘନର ଗୋଟେ ବୃହତ୍ତମ ଆକାର ବିଶିଷ୍ଟ ଗୋଲକକୁ କାଟି ନିଆଗଲା ଆଉ ଅବଶିଷ୍ଟ ଅଂଶର ଆୟତନ ହେଲା 12870 ଘନ ସେଣ୍ଟିମିଟର। ତାହେଲେ ସେ କହିଲା ଏ ସମଘନର ବାହୁର ଦୈର୍ଘ୍ୟ କେତେ ହେବ ଡିଟରମାଇନ୍ କର। ତ ଏଇଠି ଗୋଟେ ଜିନିଷ ବୁଝିବାର ଅଛି, ଯଦି ଗୋଟେ ସମଘନ ଅଛି ଆଉ ସେଥିରୁ ଆମେ ଗୋଟେ ବୃହତ୍ତମ ଆକାରର ଗୋଲକକୁ କାଟି ନେଉଛନ୍ତି, ତାହେଲେ ସେହି ଗୋଲକର ବ୍ୟାସର ଦୈର୍ଘ୍ୟ, ଏଇ ଗୋଲକର ବ୍ୟାସର ଦୈର୍ଘ୍ୟ ଏ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଯଦି ଏ ସମଘନର ବାହୁର ଦୈର୍ଘ୍ୟ ହେଉଛି ଏ ୟୁନିଟ୍, ତାହେଲେ ଏ ଗୋଲକର ବ୍ୟାସ ବି କେତେ ହେବ? Is equal to a unit ହିଁ ହେବ। ବୁଝିଲେ କି ନାହିଁ? ଯଦି ତୁମେ ଏହାକୁ ଇମାଜିନ୍ କରିକି ବୁଝିପାରୁଛ, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯଦି ବୁଝିବାରେ କିଛି ବି ଡାଉଟ୍ ହେଉଛି, ତାହେଲେ କ'ଣ କରିବା? ଆମେ ଜିନିଷକୁ ଆଉ ଟିକେ ସିମ୍ପ୍ଲିଫାଇଡ୍ କରିଦେବା। ଦେଖ, ମୋଷ୍ଟ କେସେସରେ କ'ଣ ହୁଏ, ଆମକୁ 3D imagine କରିବାକୁ ଟିକେ କଷ୍ଟ ହୁଏ, ବଟ୍ 2D imagine କରିବାକୁ ଆମକୁ ଇଜି ହୁଏ, କାହିଁକିନା ଆମେ 2Dଟାକୁ ଡ୍ର କରିପାରୁ। ତ ଆମେ କ'ଣ କରିବା? ସମଘନକୁ 2Dରେ କନଭର୍ଟ କରିଦେବା ଆଉ ଗୋଲକକୁ ବି 2Dରେ କନଭର୍ଟ କରିଦେବା। ତ ଗୋଟେ ସମଘନକୁ 2Dରେ କନଭର୍ଟ କଲେ କ'ଣ ହେଇଯିବ? ଗୋଟେ ସମଘନର ଟୁ ଡାଇମେନସନାଲ ରିପ୍ରେଜେଣ୍ଟେସନ୍ କ'ଣ ହେବ? ଗୋଟେ ସ୍କୋୟାର ହେବ, ହଁ କି ନାହିଁ? ତ ଗୋଟେ ସମଘନକୁ ଯଦି ଆମେ 2Dରେ କନଭର୍ଟ କରିଦେବା, ସେ ହେଇଯିବ ଗୋଟେ ସ୍କୋୟାର। ସିମିଲାରଲି ଗୋଟେ ଗୋଲକକୁ ଯଦି ଆମେ 2Dରେ କନଭର୍ଟ କରିଦେବା, ସେ କ'ଣ ହେଇଯିବ? ସେ ହେଇଯିବ ଗୋଟେ ବୃତ୍ତ, ହଁ କି ନାହିଁ? ତ ଏଇଠି ତୁମେ ଇଜିଲି ଦେଖିପାରୁଥିବ, ଏଇ ବୃତ୍ତର ବ୍ୟାସର ଦୈର୍ଘ୍ୟ ଏଇ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସହିତ ସମାନ ହେଉଛି କି ନାହିଁ? ଏଇଟା ହେଉଛି ବୃତ୍ତର ବ୍ୟାସ, ଏଇଟା ହେଉଛି ବର୍ଗକ୍ଷେତ୍ରର ବାହୁ, ଦୁଇଟାକର ଦୈର୍ଘ୍ୟ କ'ଣ ହେଉଛନ୍ତି? ସମାନ ହେଉଛନ୍ତି। ସେମ୍ କନସେପ୍ଟ କୋଉଠି ଆପ୍ଲାଏ ହେଉଛି? ଗୋଟେ ସମଘନରେ ଆଉ ଗୋଟେ ଗୋଲକରେ। ତ ଗୋଟେ ସମଘନରୁ ଯଦି ଆମେ ଗୋଟେ ବୃହତ୍ତମ ଆକାରର ଗୋଲକକୁ କାଟି ନେଉଛନ୍ତି, ତାହେଲେ ସେ ଗୋଲକର ବ୍ୟାସର ଦୈର୍ଘ୍ୟ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଠିକ ଅଛି ନାଇଁ? ଏଇଟା ବୁଝିଗଲା। ଏବେ ଆମେ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା। ଦେଖ, ତ କ୍ୱେଶ୍ଚିନ୍ରେ ଦେଲା, ସମଘନରୁ ବୃହତ୍ତମ ଆକାରର ଗୋଲକକୁ କାଟି ନେଲା ପରେ ଅବଶିଷ୍ଟ ଅଂଶର ଆୟତନ କେତେ ହେଉଛି? 12870 ଘନ ସେଣ୍ଟିମିଟର ହେଉଛି। ଯଦି ସମଘନର ବାହୁର ଦୈର୍ଘ୍ୟକୁ ଡିଟରମାଇନ୍ କର। ତ ଆମେ କ'ଣ ନେଇଯିବା? ସମଘନର ବାହୁର ଦୈର୍ଘ୍ୟ ଲେଟ୍ ସେ ହେଉଛି ଏ ୟୁନିଟ୍। କେତେ ସେଣ୍ଟିମିଟର? ଏ ସେଣ୍ଟିମିଟର। ସିମିଲାରଲି ଗୋଲକର ବ୍ୟାସର ଦୈର୍ଘ୍ୟ କ'ଣ ହେଇଯିବ? ଗୋଲକର ବ୍ୟାସର ଦୈର୍ଘ୍ୟ ହେଇଯିବ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ, ଯୋଉଟା ହେଉଛି ଏ ସେଣ୍ଟିମିଟର, କରେକ୍ଟ? ତାହେଲେ ତାର ବ୍ୟାସାର୍ଦ୍ଧ କ'ଣ ହେଇଯିବ? ବ୍ୟାସାର୍ଦ୍ଧ ହେଇଯିବ ଏ ଡିଭାଇଡେଡ୍ ବାଇ 2, ହଁ କି ନାହିଁ? ବ୍ୟାସାର୍ଦ୍ଧ ହେଇଯିବ ଏ ଡିଭାଇଡେଡ୍ ବାଇ 2 ସେଣ୍ଟିମିଟର। ତାହେଲେ ମୁଁ କ୍ୱେଶ୍ଚନ୍ ଗିଭେନ୍ କ'ଣ ଦେଇଦେଲା? ସମଘନର ଆୟତନରୁ ଯଦି ଆମେମାନେ ଗୋଲକର ଆୟତନକୁ ମାଇନସ୍ କରିଦେବା, ଗୋଲକକୁ କାଟିକି ନେଇଯିବା ମାନେ ତାର କ'ଣ, ତା ଆୟତନକୁ ମାଇନସ୍ କରିଦେବା, ଆମକୁ ମିଳିବ କ'ଣ? ଆମକୁ ମିଳିଯିବ ଅବଶିଷ୍ଟ ଅଂଶର ଆୟତନ, ଯୋଉଟା ହେଉଛି 12870 କ୍ୟୁବିକ୍ ସେଣ୍ଟିମିଟର, ଘନ ସେଣ୍ଟିମିଟର। ତାହେଲେ ଆମକୁ ଏଇ ଏ ର ଲେନ୍ଥକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଇ ଜିନିଷକୁ ଆମେ ମ୍ୟାଥମେଟିକାଲି ରିପ୍ରେଜେଣ୍ଟ କଲେ କ'ଣ ହେଇଯିବ? ସମଘନର ଆୟତନ ହେଉଛି a cube, so a cube minus of ଗୋଲକର ଆୟତନ ହେଉଛି 4/3 of pi r cube, r value କ'ଣ? ଏ ବାଇ 2। ତ pi of a by 2 ର whole cube is equal to nothing but 12870, correct? ୟାକୁ ସିମ୍ପ୍ଲିଫାଇ କରିବା। ଦେଖ କ'ଣ ହେଇଯିବ? A cube minus 4/3 of pi of a cube divided by 8 will be equal to 12870, correct? ଏବେ କ'ଣ କରିବା? ଆମେ a cube କୁ କମନ୍ ନେଇଯିବା। A cube କୁ କମନ୍ ନେଇଗଲେ କ'ଣ ହେଇଯିବ? A cube whole into 1 minus 4 by 3। ଦେଖ, ଏଠି କଟି ହେଉଛି, କ୍ୟାନସେଲ୍ ଆଉଟ୍ ବି କିଛି ହେଉଛି, 4 ଆଉ 8 କ୍ୟାନସେଲ୍ ଆଉଟ୍ ହେଇଯାଉଛି, ଏଠି ରହିବ 2। ତ a cube whole into 1 minus pi divided by 6 ରହୁଛି, ହଁ କି ନାହିଁ? Is equal to 12870। ଏବେ ଦେଖ, ତ ଆମେ କହିପାରିବା a cube whole into 6 minus pi divided by 6 is nothing but 12870। ପାଇ ଜାଗାରେ କ'ଣ ଭ୍ୟାଲ୍ୟୁ ପୁଟ୍ କରିବା? ଆମକୁ ଦେଇଛି ପାଇ ଜାଗାରେ ତୁମେ ପୁଟ୍ କର 3.14। ତ ପାଇ ଜାଗାରେ ଆମେ 3.14 ପୁଟ୍ କରିଦେବା। ଆସିଯିବ କ'ଣ? A cube whole into 6 minus 3.14 divided by 6 is equal to କେତେ? 12870। ତ 6 minus 3.14 କେତେ ହେଇଯିବ? A cube whole into 2.86 divided by 6 will be equal to 12870, correct? ତାହେଲେ a cube equal to କ'ଣ ଆସିଯିବ? ଫାଇନାଲ କ୍ୟାଲକୁଲେସନ୍ ହେବ ଏଠି, a cube equal to 12870 into 6 divided by 286। 2.86 କୁ ଆମେ ଲେଖିଦେଲେ 286 divide by 100, ତାହେଲେ ଉପରେ ଏଠି 100 ମଲ୍ଟିପ୍ଲାଏ ହେଇଯିବ, ଠିକ୍ ଅଛି ନା? ଏବେ ଦେଖ, କିଛି କ୍ୟାନସେଲ୍ ଆଉଟ୍ ନିହାତି ହେଇଥିବ। 286 ଆଉ 12870 11ରେ ଡିଭାଇଡ୍ ହେବ। କେମିତି ଚେକ୍ କରିବ? ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି କେମିତି ଚେକ୍ କରିବ। ଯେକୌଣସି ନମ୍ବର 11ରେ ଡିଭିଜିବଲ୍ ହେଉଛି କି ନାହିଁ ଜାଣିବା ପାଇଁ ହେଲେ ଫାର୍ଷ୍ଟ ତୁମେ କ'ଣ କରିବ? ତାର ଅଡ୍ ପ୍ଲେସ୍ରେ ଥିବା ଡିଜିଟ୍ ମାନଙ୍କର ସମ୍, ଅଡ୍ ପ୍ଲେସ୍ରେ ଥିବା ଡିଜିଟ୍ ମାନଙ୍କର ସମ୍ ଆଉ ଇଭେନ୍ ପ୍ଲେସ୍ରେ ଥିବା ଡିଜିଟ୍ ମାନଙ୍କର ସମକୁ ସବଷ୍ଟ୍ରାକ୍ଟ କରିଦେବା। ଦେଖ, 12870, ଆମ ପାଖରେ ନମ୍ବର କ'ଣ ରହିଲା? 12870। ଆମକୁ ଜାଣିବାର ଅଛି ଯେ 12870 11ରେ ଡିଭିଜିବଲ୍ ହେଉଛି କି ନାହିଁ। ତ ଆମେ ଫର୍ଷ୍ଟ କ'ଣ କରିବା? ତାର ଅଡ୍ ପ୍ଲେସ୍ରେ ଥିବା ଡିଜିଟ୍ ଗୁଡ଼ାକୁ ଆଡ଼୍ କରିଦେବା। ଅଡ୍ ପ୍ଲେସ୍ରେ କିଏ କିଏ ଅଛି? 1 ଅଛି, 8 ଅଛି ଆଉ 0 ଅଛି। ତ 1 ପ୍ଲସ୍ 8 ପ୍ଲସ୍ 0 କେତେ ହେଇଗଲା? 9। ଇଭେନ୍ ପ୍ଲେସ୍ରେ କିଏ କିଏ ଅଛନ୍ତି? 2 ଆଉ 7 ଅଛନ୍ତି। ତ 2 ପ୍ଲସ୍ 7 କେତେ ହେଇଗଲା? 9। ଏବେ ଏଥିରୁ ମାଇନସ୍ କରିବା। 9 ମାଇନସ୍ 9 କେତେ? 0। ଯଦି ଡିଫରେନ୍ସଟା 0 କିମ୍ବା 11 କିମ୍ବା 11ର ଯେକୌଣସି କି ଗୁଣିତକ ଆସୁଛନ୍ତି, ତାହେଲେ ସେଇ ନମ୍ବରଟା 11 ଡିଭିଜିବଲ୍ ହେବ। ଏ ଡିଫରେନ୍ସ କ'ଣ ଆସୁଛି? 0 ଆସୁଛି। ତାହେଲେ 12870 କ'ଣ ହେଇଯିବ? 11ରେ ଡିଭିଜିବଲ୍ ହେଇଯିବ। ସିମିଲାରଲି 286ର ବି ଦେଖ, ଅଡ୍ ପ୍ଲେସ୍ରେ କ'ଣ ଅଛି? 2 ପ୍ଲସ୍ 6, ହଁ କି ନାହିଁ, which is equal to 8। ଆଉ ଇଭେନ୍ ପ୍ଲେସ୍ରେ 8 ହିଁ ଅଛି। ତ 8 ମାଇନସ୍ 8 କ'ଣ ହେଇଯିବ? 0 ହେଇଯିବ। That implies କ'ଣ? 286 ବି 11ରେ ଡିଭିଜିବଲ୍ ହେଉଛି। ଯଦି ଡିଭିଜିବଲ୍ ହେଉଛି, ତାହେଲେ କାଟିଦେବା ଭାଇ। 11 କାଟିଲେ କ'ଣ ହେଇଯିବ? ଇଏ 26 ହେଇଯିବ। 11 କାଟିଲେ କ'ଣ ହେଇଯିବ? 1170 ହେଇଯିବ। ଠିକ୍ ଅଛି ନାଇଁ? ଏଗେନ୍ 13 କାଟିଲେ 13 ଦୁଣେ 26, 13 କାଟିଲେ 13 ନୂଆ 117, 2ରେ କାଟିଲେ ଏଗେନ୍ 90ଟା ହେଇଯିବ 45। ତ ଆମ ପାଖରେ ରହିଲା AQ equal to କ'ଣ ଆସିଲା ଦେଖ, AQ equal to 45 into 6 into 100। କ'ଣ ଆସିଲା? 45 into 6 into 100। ତ 45 ଇଣ୍ଟୁ 6 କ୍ୱିକଲି କେମିତି କରିବ? ଯଦି ଯେକୌଣସି ନମ୍ବରର ଏକକ ଘରେ 5 ଅଛି ଆଉ ତାକୁ ମାନେ ମଲ୍ଟିପ୍ଲାଏ କରୁଛନ୍ତି ଗୋଟେ ଇଭେନ୍ ସଂଖ୍ୟା ସହିତ, ତାହେଲେ ତୁମେ କ'ଣ କରିବ? ଏଇ ଇଭେନ୍ ସଂଖ୍ୟାକୁ ଦୁଇର ମଲ୍ଟିପଲ୍ ହିସାବରେ ଲେଖିଦେବ। ମାନେ 45 into 2 into 3। 6କୁ ଆମେ କ'ଣ ଲେଖିଲେ? 2 ଇଣ୍ଟୁ 3 ହିସାବରେ ଲେଖିଦେଲେ। ତ 45 ଇଣ୍ଟୁ 2 କ'ଣ ହେଇଯିବ? 90। ତ 90 ଇଣ୍ଟୁ 3 କରିବା ଆମ ପାଇଁ ରିଲେଟିଭଲି ଇଜି। 9 ତିରି କେତେ ହେଇଗଲା? 27। ତ 270 ଗୁଣନ 100। ଏ କ୍ୟୁ କେତେ ପାଇଗଲେ? 270 ଗୁଣନ 100 ବା AQ is equal to 27000। ଯଦି ଏ କ୍ୟୁ ହେଉଛି 27000, ଏ କ'ଣ ହେଇଯିବ? 30 ସେଣ୍ଟିମିଟର। ବୁଝିଗଲେ କି ନାହିଁ? କ'ଣ ପାଇଗଲେ ଆମେ? ବାହୁର ଦୈର୍ଘ୍ୟ ଏ କ୍ୟୁ ବା A is equal to 30 centimeter। ବୁଝିଲା? ପୁରା ସିମ୍ପଲ୍ ଥିଲା। ଆଶା କରୁଛି ତୁମେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 5F ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। Second and most important thing is, speed calculation ନାଁରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜ୍ଟେ ଷ୍ଟାର୍ଟ କରିଛି, ଯେଉଁଥିରେ ତୁମମାନେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ୍ସ ଆଣ୍ଡ ଟ୍ରିକ୍ସକୁ ମୁଁ ଡିସ୍କସ୍ କରିଛି, ଯାହାକି ତୁମର କ୍ୟାଲକୁଲେସନ୍ ସ୍ପିଡ୍କୁ ଇମ୍ପ୍ରୁଭ୍ କରିବାରେ ବହୁତ ହିଁ ହେଲ୍ପ କରିବ। ସୋ ମେକ୍ ସିଓର ତୁମେ ଏଇ ସିରିଜ୍ଟାକୁ ବି ଚେକ୍ଆଉଟ୍ କରୁଛ। ୟାର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। With that being said, thank you again for watching and see you in the next one.